ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 27 ତଥା ସୋମବାର ପଡ଼ୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନଦୀରେ ଗାଧୋଇବା ପରେ ଦାନ ଧର୍ମ କରାଯାଏ। ଏହି ପୂର୍ଣ୍ଣିମାରେ ସକାଳୁ ଉଠି ସ୍ନାନ ଓ ଦାନ କରିବା ଦ୍ୱାରା ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ଏହି ଦିନରେ ଚନ୍ଦ୍ର ଦେବତା ଓ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ଉଠି ସତ୍ୟନାରାୟଣ ପୂଜା କରିବା ସହ ତାଙ୍କର କଥା ଶୁଣିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ମିଳିଥାଏ। ତାହେଲେ ଆସନ୍ତୁ, ଆମେ ଆଜି ଆପଣଙ୍କୁ ଏହି ସମ୍ବନ୍ଧୀୟ କିଛି ବିଶେଷ କଥା ଜଣାଇବୁ, ଯାହାକୁ କରି ଆପଣ କାର୍ତ୍ତିକ ମାସରେ ପୁଣ୍ୟ କରିବା ସହ ଆପଣଙ୍କ ପରିବାରରେ ଧନ, ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି କରିପାରିବେ। ଏହା ସହ ଘରେ କେବେ ଅଶାନ୍ତି ହେବ ନାହିଁ। ମା ଲକ୍ଷ୍ମୀଙ୍କ କୃପା ପାଇଁ ପ୍ରତିକାର। ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଅଶ୍ୱତ୍ଥ ଗଛରେ ରୁହନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚିନି ଏବଂ କ୍ଷୀରକୁ ପାଣିରେ ମିଶାଇ ଅଶ୍ୱତ୍ଥ ଗଛକୁ ଅର୍ପଣ କରାଯାଏ। ଏହି କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାଙ୍କ କୃପାରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଧନ ଓ ସମ୍ପତ୍ତି ବୃଦ୍ଧି ପାଇଁ ପ୍ରତିକାର। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ମା ଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ ରୀତିନୀତିରେ କରିବା ଉଚିତ। ଏହି ଦିନ ମା ଲକ୍ଷ୍ମୀଙ୍କୁ କଉଡ଼ିରେ ହଳଦୀ ଲଗାଇ ହୋଇ ଅର୍ପଣ କରାହୁଏ। ସେହି ପୂଜା ସରିବା ପରେ ସେହି କଉଡ଼ିକୁ ଏକ ଲାଲ କପଡ଼ାରେ ବାନ୍ଧି ରଖିଦିଆଯାଏ। ଏହାପରେ ସେହି କଉଡ଼ିକୁ ଏକ ସୁରକ୍ଷିତ ସ୍ଥାନ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିପାରିବେ। ଚନ୍ଦ୍ର ଉପାସନା କରିବା ଦ୍ୱାରା ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂର୍ଣ୍ଣିମା ରାତିରେ ଚନ୍ଦ୍ରଦେବତା 16ଟି ପର୍ଯ୍ୟାୟରେ ପରିପୂର୍ଣ୍ଣ ହୋଇଥାନ୍ତି। ଏହାପରେ ଚନ୍ଦ୍ରଦେବତାଙ୍କ ପ୍ରଭାବ ବୃଦ୍ଧି ହୋଇଥାଏ। ସେହି ରାତିରେ ଚନ୍ଦ୍ରଦେବତାଙ୍କୁ କ୍ଷୀର, ପାଣି, ଚିନି ଏବଂ ଧଳା ଫୁଲ ଦିଆଯାଏ। ଏପରି କରିବା ଦ୍ୱାରା ଆପଣଙ୍କ ପରିବାରକୁ ଚନ୍ଦ୍ରଙ୍କ ଆଶୀର୍ବାଦ ମିଳିବା ସହ ସମସ୍ତ ପ୍ରକାରର ସୁଖ ଶାନ୍ତି ମଧ୍ୟ ମିଳିଥାଏ। ଚନ୍ଦ୍ରଦୋଷରୁ ମୁକ୍ତି ପାଇବା ଲାଗି ପ୍ରତିକାର। ଯଦି ଆପଣଙ୍କ ରାଶିରେ ଚନ୍ଦ୍ରଦୋଷ ଅଛି କିମ୍ବା ଚନ୍ଦ୍ର ଦୁର୍ବଳ, ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରକୁ ପୂଜା କରିବା ଉଚିତ। ଏହି ଦିନମାନଙ୍କରେ ଆପଣ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଓମ୍ ସୋମାୟ ନମ ଜପ କରିପାରିବେ। ଏହା ବ୍ୟତୀତ ଧଳା ପୋଷାକ ପିନ୍ଧିପାରିବେ। ଏହା ସହ ଚାଉଳ, କ୍ଷୀରି, କ୍ଷୀର, ଚିନି, ମୋତି ଇତ୍ୟାଦି ଦାନ ମଧ୍ୟ କରିପାରିବେ। ଶିବଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ରାଶିରୁ ଚନ୍ଦ୍ରଦୋଷ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ଶିବଙ୍କୁ ଉପାସନା କରନ୍ତୁ। ତେବେ ଭଗବାନ ଶିବଙ୍କୁ ଚନ୍ଦ୍ରଶେଖର ବୋଲି କୁହାଯାଏ। ଏହି କାରଣ ରହିଛି, ପୂର୍ଣ୍ଣିମା ଦିନ ଶିବଙ୍କୁ ପୂଜା କରିବା ଦ୍ୱାରା ରାଶିରୁ ଚନ୍ଦ୍ରଦୋଷ ଦୂର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ମୁହୂର୍ତ୍ତ କ'ଣ? ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ମୁହୂର୍ତ୍ତ ଗୁଡ଼ିକ ହେଉଛି, କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ତିଥି ନଭେମ୍ବର 26 ରବିବାର ଅପରାହ୍ନ 3ଟା 53ରେ ଆରମ୍ଭ ହୋଇଛି। ଏହା ସହ ନଭେମ୍ବର 27 ସୋମବାର ଅପରାହ୍ନ 2ଟା 45ରେ ଏହା ଶେଷ ହେଉଛି। ତେବେ ଆପଣ ଏହି ସମୟରେ ଚନ୍ଦ୍ରଦେବତାଙ୍କ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ସମସ୍ତ ପ୍ରକାର ସୁଖ ଶାନ୍ତି ରହିପାରିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।